Louder.
Om Om Om. Shri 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 ବାନା ବାବା ଏବେ ଆସିବାକୁ ଯାଉଛନ୍ତି, ସ୍ୱାଗତ କରନ୍ତୁ ଜୋରଦାର ତାଳି ସହିତ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ, ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ।
ଆସିଗଲେ ବାନା ବାବା। ବାନା ବାବା, ଏଇଟା କଲି, ନମସ୍କାର।
ପୃଥିବୀ ଶାନ୍ତି, ତଳ ଶାନ୍ତି, ତୋର ଉପର ଶାନ୍ତି, ସବୁ ତୋର ଶାନ୍ତି। ଲାଷ୍ଟରେ ବହୁତ ବହୁତ ଖୁସିରେ ରହ। ରାତି ଅଧରେ ତୋ ମାଇକିନା ତତେ ଛାଡି ମୋ ପାଖକୁ ଆସୁ। ମୋ ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି।
ତମେ ଯାହା କହିବ ତମ ଗୋଡ ତଳେ ବାବା। ତମେ ତମ କୃପାରୁ ମୁଁ ଆଜି ମୋ ଗଞ୍ଜେଇ ବେପାର, ସଫଳ ବେପାର ସବୁ ଭଲସେ ଚାଲିଛି, A1 ପୁରା।
ଆଚ୍ଛା।
ତମ ଖୁସିରେ କଣ ଗୋଟେ ମାଗ, ଆଜି ଦେବି। ତମକୁ ଯାହା କହିବ ତାହା ଦେବି। ବାକାଡି କଣ, ଗଞ୍ଜେଇ ବସ୍ତେ କଣ, ଯାହା ମାଗିବ ତାହା ଦେବି ବାବା। କଣ ଦରକାର ତମର ଖାଲି କହିଲ।
ବାବାଙ୍କର ଆଜି ଭାରି ଇଚ୍ଛା ହଉଛି ଆଣ୍ଠୁଆ ଗୋପାଳ ହବା ପାଇଁ। କିଛି ବ୍ୟବସ୍ଥା କରିଛୁ ନା କରିନୁ? ଓୟୋ ଫୋୟୋ ବୁକ୍ କରିନୁ କିରେ?
କରିଦବା ବାବା, କିଛି ଅସୁବିଧା ନାହିଁ। ଚାରିଟା ପଠେଇଦେବି ସାଙ୍ଗେ ସାଙ୍ଗେ।
ଆଉ ଟିକେ ଦେଖିବୁ, ଦେଶୀ ବାଗ ଲାଗିବନି, ଟିକେ ଯଦି ଇଂରାଜୀ ଟିକେ ଯଦି ହବ ସେଇଟା ଟିକେ ଭଲ ଲାଗିବ। ସେଇଟା ଟିକେ ଦେଖିକି କରିବୁ। ଆଉ ଓୟୋଟା ବୁକ୍ କରିବୁ, ବାକି ଗୁଡା ବୁକ୍ କରିବୁ।
ପୁରା 5 ଷ୍ଟାର ହୋଟେଲ ବାବା, ପୁରା ମଜା ପୁରା।
ହଁ, ମୋ ଶିଷ୍ୟ ତୁ ପା। ଆକ୍ଚୁଆଲି ଦେଶୀ ଗୁଡାକ ଇଣ୍ଟରେଷ୍ଟ ଲାଗୁନି ନା, ଦେଶୀ ଗୁଡାକରେ ଆଉ ଇଣ୍ଟରେଷ୍ଟ ଲାଗୁନି, ତେଣୁ ବିଦେଶୀ ଆଡେ ଟିକେ ମନ ଯାଉଛି। ବାଗେଇକି ଟିକେ ପଠେଇଦବୁ।
ହଁ ବାବା, ତମ କୃପାରୁ ମୋର ଚାଲିଛି ଦୁନିଆ।
ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। ତୁ ସବୁବେଳେ ଆଗକୁ ଆଗକୁ ଅଧିକ ସଫଳ ହବୁ। ଅନ୍ୟାୟରେ ଯାହା ବି କରୁଛୁ ତୁ ଆଗେଇ ଚାଲିବୁ। ଟୋଟାଲ ତତେ କୋଉ ଗାଡି ନା ତତେ ଗାଡି ନା କଣ?
ଆଉ ବାବା, ତମ ପାଇଁ କିଛି ମାନେ ମୁଁ ପ୍ରସ୍ତୁତି କରିଛି, କିଛି ପିଲାମାନଙ୍କୁ ଡାକିଛି ଯୋଉମାନେ ଆପଣଙ୍କୁ ଦକ୍ଷିଣା ଦେବେ ତମକୁ, ଠିକ ଅଛି?
କେତେ ପଇସା କିରେ?
ମାନେ ଆସିବେ, ତମକୁ କଣ ପଚାରିବେ, କଣ କିରା ତାଙ୍କର କିରା ଅସୁବିଧା ହେଇଛି, ସବୁ କଣ କରିବେ, କିରା ତମକୁ ଦେବେ, ମାଗଣା ପଇସା ଉଠେଇବ, କଣ ଅଛି।
ନାଇଁ, ସେମିତି ଗଣ୍ଡଗୋଳିଆ ପିଲା ନୁହନ୍ତି ତ? କାହିଁକିନା ଦିହକ ଯାକ ଠକି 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 ଜି ମାରି ମାରି ଉପରକୁ ଆସିଛେ। ଯଦି ଏଇ ଟାଇମରେ ଯଦି ଟିକେ ଯଦି ଅଖାଡୁଆ କୋଶ୍ଚିନ୍ ପଚାରିଲା, ଯଦି ଉତ୍ତର ନ ଆଇଲା, ହଉ କିଛି ନାହିଁ ବାବା, ମୁଁ ଅଛି ବେ, ତୁ କାଇଁ ଟେନସନ।
ଚଳେଇଦବ। ତମେ କିଆ ଚିନ୍ତା କରୁଛ, ମୁଁ ହିଁ ଅଛି। ତମେ କିଆ ଚିନ୍ତା କରୁଛ, ମୁଁ ହିଁ ଅଛି।
ଗଲେ ଗଲା, ଆଉ ଦି ପଇସା ଆମେ ରୋଜଗାର କରିବା। ତତେ ଦେବି 200 ଟଙ୍କା, ବାକି ତିକ ମୋର, ଚିନ୍ତା କରିବୁନି। 200 ରୁ ଅଧିକ ମାଗିବୁନି। ଯାହା ରୋଜଗାର ହେଲା ତୋର କମ, ମୋର ଅଧିକ।
ବାବା, ମୋର 199।
ହଁ, ତୋର ଗୋଟେ ରିଚାର୍ଜ କରିଦେଇ ବାକି ତିକ ପରା ଆମର ଇଂରେଜୀରେ ଯିବ। ଆଉ ଇଂରେଜୀ ଖର୍ଚ୍ଚ ଟା କିଏ ଦବ? ଇଂରେଜୀ ଆଡେ ଟିକେ ଯିବ ନା ଆଉ। ସେପଟେ ନଦେଲେ ଆଉ ରାତିରେ ଇଣ୍ଟରେଷ୍ଟ ହବନି। ହଉ, ମୁଁ ଆଣ୍ଠୁଆ ଗୋପାଳ ହେବି ଜଲ୍ଦି ଜଲ୍ଦି। ତୁ ଟିକେ ବ୍ୟବସ୍ଥା କର, କାହା କାହାକୁ ଡାକିଛୁ ସମସ୍ତଙ୍କୁ ଟିକେ ଡାକେ, ଗୋଟେ ଗୋଟେ କଥା ହେବା ନା ଆଉ।
ହଉ ବାବା।
ହଉ।
ବାନା କି ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ।
ଆରେ ବାନା ବାବା, ଶୁଣୁଛି, ଜଲ୍ଦି କୁହ।
ବାବା, କଣ କରିବି ବାବା କହିଲେ? ମୋ ଆଜୀବନ ଗ୍ରାଣ୍ଡ ମାଷ୍ଟର ପୁଷ କରିବି କରିବି ବୋଲି କଣ ଗ୍ରାଣ୍ଡ ମାଷ୍ଟର କଣ ମୋ ଦେହକେ ମୋ ଗ୍ରାଣ୍ଡ ମାଷ୍ଟର ମାଟି ମାଡି ପାଇଲିନି। ପ୍ରକୃତ କଥା କଣ କି ଏ ଗ୍ରାଣ୍ଡ ମାଷ୍ଟର ଟିକେ ଭୁଳଉଛନ୍ତି, ନହେଲେ ଝିଅ ଗୁଡାକ ଭାଉ ଦଉନାହାନ୍ତି ଆମ ଆଡେ। କଣ କରିବି ବାବା ଟିକେ କହିଲେ, ଟିକେ ଉପାୟ ଟିକେ କୁହନ୍ତୁ।
ବାବା ବର୍ତ୍ତମାନ ଇଏରେ ଅଛନ୍ତି, ବତେଇବା ପାଇଁ ଅଛନ୍ତି। ପ୍ରଥମେ ଆଗ ବାବାଙ୍କର ପେଟରୁ ଆଗ ଗୋଟେ ଜିନିଷଟା ବାହାରିବ। ବାବା ବର୍ତ୍ତମାନ ଟିକେ ରିଲାକ୍ସ ଫିଲ୍ କଲେ। ହଁ, ତମର ବୁଝିପାରିଲି ତମ ଦୁଃଖ। ତେଣୁ ତମେ ଗୋଟିଏ କାମ କର ବତ୍ସ, ସକାଳେ ଉଠିଲା ବେଳକୁ, ବୁଝିଲ, ସକାଳେ ଉଠିଲା ବେଳକୁ ଯୋଉଥିରେ ତମେ ଗାଣ୍ଡି ନିଜର ଧୋଉଛ, ସେଇ ଗାଣ୍ଡି ଧୁଆ ପାଣିକୁ ଆଣି ଦୁଇଥର ମୁହଁରେ ଆଉ ନିଜର ପାଟିକୁ ସେଇଥିରେ ଦୁଇଥର କୁଳି କରିବ।
ଆଜ୍ଞା।
ତାପରେ ତମେ ଇଜିଲି ତା ପରଦିନ ଗାଣ୍ଡି ମାଷ୍ଟର ଯାଇ ପହଞ୍ଚିବ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ମୋର ଆଶୀର୍ବାଦ ତମ ସହିତ ସଦାବେଳେ ଅଛି, ନିଶ୍ଚିନ୍ତ ତମେ ସଫଳତାର ଶୀର୍ଷରେ ପହଞ୍ଚିବ।
ଆଜ୍ଞା ବାବା, ଆଜ୍ଞା। ବାନା ବାବା କି ଜୟ ହୋ, ଜୟ ହୋ, ଜୟ ହୋ।
ଆରେ ଜୟ ହେ କହିଦେଲେ ହବ କି? ଫିସ୍ ଟା ଦେଇକିନି ଯ, ଦକ୍ଷିଣା ଟା ଦେଇକିରି ଯ।
ଆଉ ଆଜ୍ଞା ଆଜ୍ଞା ଆଜ୍ଞା, କେତେ ହେଲା ମୋର?
ଓହୋ, ଯେତିକି ତମର ଇଚ୍ଛା ସେତିକି ତମେ ଦବ। କଣ ତମକୁ ଆଉ କହିବାକୁ ପଡିବ? ବାବାଙ୍କର ଦର୍ଶନରେ ଆସିଛ, 500 1000 ଗୋଟେ ପକେଇ ଦେଇ ପଳେଇବ। ସେଟା କଣ କହିବାକୁ ପଡିବ କେତିକି ଦେବି? 500 1000 ଦେଇ
ଆଜ୍ଞା ଆଜ୍ଞା, ନିଶ୍ଚିତ ବାବା। ମୁଁ ଯଦି ଗ୍ରାଣ୍ଡ ମାଷ୍ଟର ଆଜ୍ଞା ଯିବି, ତାହେଲେ ନିଶ୍ଚିନ୍ତ ମୁଁ ଦବାକୁ କୁଣ୍ଠାବୋଧ କରିବିନି। ମୋ ସ୍ୱହସ୍ତରୁ ଆପଣଙ୍କୁ 1000 ଟଙ୍କା ଦାନ, ବର୍ତ୍ତମାନ ଦାନ ଉପରେ ଦେବି।
ଜଲ୍ଦି ଜଲ୍ଦି ଦେଇଦିଅ, ଏତେ ପର୍ଯ୍ୟନ୍ତ ବି ଆସିନି, ଲିଙ୍କ ଫେଲିୟର ଦେଖେଇବ। ହଉ, ତମେ ଏବେ ଆସିପାର।
ହଉ, ଜଲ୍ଦି ଯାଅ।
ହଉ ବାବା।
ଆଉ ବାନା ବାବାଙ୍କି ଜୟ ହୋ। ବାନା ବାବା।
ବତ୍ସ।
ବାନା ବାବା କି ଜୟ ହଉ ବାନା ବାବା।
ବତ୍ସ। କଣ ହେଇଛି ତମର?
ଆଜ୍ଞା ବାବା।
କଣ ହେଇଛି ତମର?
ବାବା, ମୁଁ ବହୁ ଅସୁବିଧାରେ ଫସି ଯାଇଛି ବାବା। ଯେତେବେଳେ ମାନେ ପିଲାମାନେ ବହୁତ ବଢିଆ କଷ୍ଟମରେ ଖେଳି ଗ୍ଲୁୱାଲ ମାରୁଛନ୍ତି, ମୋର ଗୋଟିଏ ଗୋଟିଏ ଗ୍ଲୁୱାଲ ପଡୁଛି। ଏଥିପାଇଁ କିଛି ଟିପ୍ସ ଦିଅନ୍ତୁ ବାବା, କଣ କରିପାରିବି ମୁଁ?
ତୁଇ ଟିପ୍ସ ଟିକେ ନବୁ ତ?
ଆଜ୍ଞା ବାବା।
ଏଥିରୁ ଜଣା ପଡୁଛି ତୋର ହାତର କାର୍ଯ୍ୟଟା ବହୁତ ଟିକେ ସ୍ଲୋ ରହୁଛି।
ଆଜ୍ଞା।
ହାତର କାର୍ଯ୍ୟ ସ୍ଲୋ ରହୁଛି। ତେଣୁ ସକାଳୁ ବାହାରିବୁ, ଉତ୍ତର ପୂର୍ବ ମୁହଁ କରି ସିଧା ଢୁକିବୁ ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚି ତା ସାଇଡରେ ଦେଖିବୁ ମାଳିସାହି ଅଛି, ଯାଇକି ସେଠି ନିଜର ହାତର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ରୋମାଞ୍ଚିତ କରି ସେଠି କାର୍ଯ୍ୟରତ କରିବୁ। ଆସିବୁ, ଦେଖିବୁ ତାପରେ ତୋର ବଢିଆ ୱାର୍କ ପଡିବ। ଜମାରୁ
ଜୟ ବାବା ରାମଦେବ, ଜୟ ବାବା ଜୟ ବାବା। ଆଜ୍ଞା ରହିଲି ଆଜ୍ଞା, ବିଦାୟ ନଉଛି ବାବା, ଜୟ ହଉ।
ଦକ୍ଷିଣାଟା ଦେଇ ଦେଇକି ଯା, ସେମିତି ଯା।
ବାବା କି ଜୟ ହୋ।
ଜୟ ହେ ପଛରେ କହିବୁ, ବାନା ବାବା ତୋ କଥା ଶୁଣୁଛନ୍ତି, ଜଲ୍ଦି କହ।
ବାବା, ଏତେ ବର୍ଷ ହେଲା ଗେମ୍ ଖେଳିଲିନି, ଗୋଟିଏ ହେଲେ ବି ହେଡସଟ ବାଜୁନାହିଁ। ଯେତକ ମାରୁଛି ଗଣ୍ଡିଠୁ ଉପରକୁ ବି ଉଠୁନି, ଗୋଟିଏ ହେଲେ ବି ବାଳ ଭଲୁନି।
ଆଚ୍ଛା, ତମର ତାହେଲେ ଏଇ ଅସୁବିଧାଟା ହେଇଛି ନାଇଁ?
ଆଜ୍ଞା।
ତମର ୟାର ଉପଚାର ମଧ୍ୟ ମୁଁ କରିଦେବି, ଚିନ୍ତା କରିବନି। ଏଥିରୁ ଜଣା ପଡୁଛି, ହଁ, ଏଇଥିରୁ ଜଣା ପଡୁଛି ତମେ ଗାଣ୍ଡି ପର୍ସନ କୁ ବହୁତ ଭଲ ପାଅ, ଉପରଟାକୁ ବେଶୀ ଭଲ ନ ପାଇକି ଗାଣ୍ଡିଟା ଗୁଡାକୁ ବହୁତ ଭଲ ପାଅ।
ଆଜ୍ଞା ବାବା।
ତେଣୁ ତାର ଉପଚାର ହଉଛି ସକାଳୁ ଉଠିଲା ବେଳକୁ, ବୁଝିଲ, ସକାଳୁ ଗଛ ଉଠିଲା ବେଳୁ ଥିରିକି ଯିବ।
ଆଜ୍ଞା।
ଘୋଡା ଯଦି ଥିବ କି ଗଧ ଥିବ, ଗଧର ତଳେ ଯୋଉ ଦିଟି ଉଳି ଥାଏ ସେଥିରୁ ଗୋଟିଏ ବାଳ ଆଣି ତାକୁ ଗୋଳେଇ ପାଣି ମିଶେଇ ତାକୁ ଢୋକିବ, ହେଲେ ଆରାମସେ ତଳ ଜିନିଷଟା ଉପରକୁ ତମର ସଡନ ବାଜିବ।
कोई सेंस है इस बात की?
ବୁଝିଲ? ଗଧ ହଉ ବା ଘୋଡା, ଯୋଉ ତଳେ ଯୋଉ ଦିଟି ଥାଏ ତାର ଓହଳିକି ସେଇଥିରୁ ଗୋଟିଏ ବାଳ ଆଣି କଇଁଚିରେ ତାକୁ କାଟି ଗୋଟିଏ ବାଳ ଆଣି ପାଣିରେ ଗୋଳେଇ ତାକୁ ପିଇବ, ତାହେଲେ ତମର ହେଡ ବାଜିବ।
ଆଜ୍ଞା ବାବା।
ବୁଝିଲ?
ଆଜ୍ଞା ବାବା।
ତମର ବାନା ବାବାଙ୍କର ତଳୁ ତମର ଆଶୀର୍ବାଦ ତମକୁ ରହିଲା, ସଫଳତା ହାସଲ କରିବ।
ଜୟ ବାନା ବାବାଙ୍କର ଜୟ ହେଉ।
ରୁହ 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 ରୁହ, ଏ ପୁଅ କୁଆଡେ ପଳଉଛୁ? ପଇସା ଟା ଦେଇକିରି ଯା। ଟିପ୍ସ ଟା ନେଇକିରି ପଇସା ଟା ନ ଦେଇକିରି ପଳେଇବୁ କି? ପଇସା ଟା ଦିଅ, ଚାଲ।
ଆଜ୍ଞା, ବାବାଙ୍କର ଦକ୍ଷିଣା ଦିଆ।
ଦେଇଦେଲ, ଚାଲ ଚାଲ ଚାଲ, ଗହଳି ଗହଳି ଖାଲି କର।
ବାନା ବାବା କି ଜୟ ହୋ।
ଜୟ ହୋ।
ବାବା, ବାବା ଶୁଣ।
ହଁ।
ବାଳ, ମୋ ସାଙ୍ଗମାନଙ୍କ ପାଖରେ ବାଳ ଦି ଦିଟା ମାଣ୍ଡୁ, ତିନିଟା ମାଣ୍ଡୁ, ବାଳ ମୋ ପାଖରେ ଗୋଟେ ବି ନାହାନ୍ତି। ଆଉ ବାଳ କିରେ ଟିପ୍ସ ଦିଅ।
ଆଚ୍ଛା। ବତ୍ସ, ତମ କଣ୍ଠରୁ ତମର ଗାଣ୍ଡୁଆ ଭଳିଆ କଣ୍ଠରୁ ମୁଁ ଶବ୍ଦ ଶୁଣିବାକୁ ପାଉଛି। ଏଇ ଯେ ବୋଧେ ଆସିଥିଲ ଥରେ ମୋ ଦର୍ଶନ କରିବା ପାଇଁ। ତମେ କହିଥିଲ ତମର ପ୍ରୋବ୍ଲେମ, ତମର ଲିଙ୍ଗ ଦୋଷ ଅଛି। ମତେ ସେଇ ଦୃଷ୍ଟିରୁ ଦେଖିବାକୁ ପଡୁଛି ତମର ଅର୍ଦ୍ଧବକ୍ର ଲମ୍ବା ଲିଙ୍ଗ। ତେଣୁ ପ୍ରଥମେ ମୁଁ ତମକୁ ଗୋଟେ ତେଲ ଦେବି। ସେ ତେଲଟିକୁ ନେଇ ସକାଳୁ ଥରେ ମାଲିସ, ରାତିରେ ଥରେ ମାଲିସ, ଦୁଇଥର ତାକୁ ମଖନ ଦେଇ ମାଲିସ କରିବ। ସେଇ ତେଲଟିକୁ ନେଇ ଖରାରେ ତାକୁ ତରଳେଇବ, ବୁଝିଲ? ତାହେଲେ ଯାଇ ତମର ଉଠିବ।
ହଁ ବାବା।
ତମର ଉଠିଲେ ତମକୁ ଅଟୋମେଟିକ ଝିଅ ପଟିବେ। ତମର ଏଇ ପ୍ରୋବ୍ଲେମ କରିଥିଲି କାହିଁକି ନା ମୋ ପାଖରେ ମୋ ଶିଷ୍ୟା ଥିଲା, ତମକୁ ଆଣିକି ତା ଆଗରେ ଠିଆ କରିଥିଲି, ତମର ଉଠିଲା ନାହିଁ। ତେଣୁ ତମର ଲିଙ୍ଗ ପ୍ରୋବ୍ଲେମ ଅଛି। ଭଗବାନ ତମକୁ ଦେଇଛନ୍ତି ଶକ୍ତି, ଲିଙ୍ଗ ଶକ୍ତି ଦେଇଛନ୍ତି, କିନ୍ତୁ ତମର ବକ୍ରଧାରୀ ଲିଙ୍ଗ। ତେଣୁ ସେଥିରେ ତମେ ତେଲ ମାରି ତାକୁ ଉଠେଇବାକୁ ଚେଷ୍ଟା କର। ମୋ ଆଶୀର୍ବାଦ ତମ ସହିତ ଅଛି। ଆଉ ସେ ତେଲର ନାଁ ହଉଛି ଜାପାନୀ ତେଲ, ମୁଁ ତମକୁ ପ୍ରଦାନ କରୁଛି। ଏଠି ଆସି ମୋ ଶିଷ୍ୟ ହାତରେ ଆସି ଦକ୍ଷିଣାଟି ପ୍ରଦାନ କରି ତେଲ ଧରି ତମେ ଯାଅ।
ହଉ ବାବା।
ଭଗବାନ ତମର ମଙ୍ଗଳ କରନ୍ତୁ।
ହଉ ବାବା, ଯାଉଛି।
ନିଶ୍ଚିନ୍ତ ଭଗବାନ ତମର ମଙ୍ଗଳ କରନ୍ତୁ।
ବାବା ବାଣ୍ଡା ବାବା ଜୟ ହୋ, ବାଣ୍ଡା ବାବା କି, ବାଣ୍ଡା ବାବା କି ଜୟ ହୋ, ଜୟ ହୋ ପ୍ରଭୁ।
ଆବେ ବାଣ୍ଟା ବାବା ନାଇଁ ବେ, ବାନା ବାବା।
ଆରେ
ବାଳ କୁଆଡୁ କୁଆଡୁ ସବୁ ଆଉଛ।
ଆରେ ପ୍ରଭୁ, ଭୁଲ ହେଇଗଲା, କ୍ଷମା କରିଦିଅ ପ୍ରଭୁ, ପ୍ରଭୁ କ୍ଷମା କରିଦିଅ ମତେ, ଭୁଲ ହେଇଗଲା ପ୍ରଭୁ ମୋର।
ତମେ କୁଆଡେ ଆଇଛ? ନାଟକ ଦେଖି ଆଇଛ କି?
ନାଇଁ ବାବା, ମୋର ଗୋଟେ ପ୍ରୋବ୍ଲେମ ଥିଲା।
ବତ୍ସ, ତମର ପ୍ରୋବ୍ଲେମ ଟା କଣ ହେଇଛି କୁହ।
ହଉ କୁହ।
ବାବା, କଥା କଣ କି ମୋର 4 ଦିନ ହେଲା ଗାଣ୍ଡିରେ ଅର୍ଶ, ଗାଣ୍ଡିରେ ମୋର ଅର୍ଶ ହେଇଯାଇଛି।
କଣ ହେଇଛି?
ଆଜ୍ଞା ବାବା, ଗାଣ୍ଡିରେ ମୋର ଅର୍ଶ ହେଇଯାଇଛି।
ଛି ଛି, ଯାହାହେଲେ କୁଳି କରିକି ଆସିବୁ ଯା ପାଟି। ଏଇଟା କଣ ତତେ ଡାକ୍ତରଖାନା ଦିଶିଲା କି ନାଇଁ? ଏଟା ପରା ଭଗବାନ ଆଶୀର୍ବାଦ ଦଉଛନ୍ତି, ଏଠି ତୁ ଆଶୀର୍ବାଦ ପାଇବୁ। ତୁ କଣ ଏଠିକି ଆଇ କହୁଛୁ ତୋର ଗାଣ୍ଡିରେ ଅର୍ଶ ହେଇଛି? ଚିଚି ଚିଚି ଚିଚି, ଯା ପାଟି କୁଳି କରିକି ଆସିବ। ତାକୁ କିଏ କିରେ ଗ୍ରୁପରେ ଆଡ କଲା? ତୋ ଗାଣ୍ଡିରେ ଅର୍ଶ ହେଇଛି, ତୁ ଗୋଟେ କାମ କର, ତତେ ମୁଁ ଏତିକି ଟିପ୍ସ ଦଉଛି, ତୁ ତୋର ଗୋଟେ ଜୀବନରେ ବଡ ଭୁଲ ହେଇଛି। ତୁ ବା କାଲି ସକାଳେ କଣ ଦେଖୁଥିଲୁ, ତତେ ଷ୍ଟେସନ ବଜାରରେ ନଇକି ବିକୁଥିଲୁ, ସେଇଥିପାଇଁ ତତେ ଅର୍ଶ ହଉଛି। ଆଉ ସକାଳୁ ସନ୍ଧ୍ୟା ଯାକେ ଯଦି 100ଟା ଜିନିଷ ତୋ ଭିତରେ ଯଦି ଏଣ୍ଟର କରିବ, ତାହେଲେ ଆଉ ହବ ନାହିଁ। ଏ ତୁ ଅସନା ଜିନିଷ ଗୁଡା କାହିଁ ଏଠି ଗ୍ରୁପରେ ଡାକୁଛୁ? ବିଦା କରିଦିଅ, ଏକ ତାକୁ ବାହାର କରିଦିଅ। ବାପା ତୁ ପଳା ରେ ବାପା, ଏଟା ମେଡିକାଲ।
ଏ ପୁଅ ପୁଅ, ଏ ତାଡୁ ହାପେ ଦକ୍ଷିଣା ନେଇ ନଥାନ୍ତେ କି? ଏ ତମେ ବେପାର ଉଡେ ମମ।
ଛି ଛି ଛି, ତାକୁ ହେଇଛି ବାପା ଅର୍ଶ। ସେ ଯୋଉ ଜିନିଷରେ ହାତ ମାରୁଛି, ସେ ପଇସାକୁ ଏଠି ଗ୍ରହଣ କରାଯିବ ନାହିଁ। ମୋ ପେଟରୁ କେମିତି ହେଇଯାଉଛି, ମୋର ବାନ୍ତି ବାନ୍ତି ବାହାରି ପଡିବ। ଜମା ତାକୁ ଏଠିକି ଡାକୁନା ଗ୍ରହଣରେ।
ହଉ ବାବା, ତମ ଇଚ୍ଛା, ତମ ଇଚ୍ଛା ବାବା।
ଆଚ୍ଛା, ଆଜିର ରୋଜଗାର କେତେ ହେଲା କିରେ?
ଆଜି ବାଳ 2000 ଟଙ୍କା ହେଇଛି।
ଆଚ୍ଛା, 2000 ଟଙ୍କାରେ ବାକାଟେ ପଡିଯିବ ରାତିରେ, ଆଉ ତୋର ଗଞ୍ଜେଇ ଟିକେ, ଆଉ ବାସ୍। ଡେଲି ତ ଏଇନି ଏଇନି କମେଇ ଦେଇକି ରୋଜଗାର ଆମର ଭଲ ହବ। ଆଉ କଣ ଦରକାର? ମିଛ ସତ କହିଦେଇକି ଏମିତି ତ ପଇସା ରୋଜଗାର କରିବା ଆଉ, ବୁଝିପାରିଲୁ?
This is business.
This is my sweat.
I know, but I did business.
ଏଇ ତ ଖେଳ ଆଉ, ଏଇଠି ତ ଖେଳ ଆଉ।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ, କାହାକୁ ଏ କଥା କହିବୁ, ତୋ ଭିତର ଅନ୍ତର କଥା, ବୁଝିଲୁ? ହଉ।
ହଉ ବାବା।